ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ପଶ୍ଚିମବଙ୍ଗରେ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ। ବାକି ଥିବା 35 ଆସନରେ ହେବ ଭୋଟିଂ। ଆଉ କିଛି ସମୟ ପରେ ଆରମ୍ଭ ହେବ ମତଦାନ। ଶେଷ ପର୍ଯ୍ୟାୟରେ ଦୌଡ଼ରେ 283 ପ୍ରାର୍ଥୀ ଥିବାବେଳେ ପ୍ରାୟ 85 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପୋଲିଂ ପାଇଁ 11,860ଟି ବୁଥ ହୋଇଛି। ଅଷ୍ଟମ ପର୍ଯ୍ୟାୟରେ ମାଲଦା ଜିଲ୍ଲାର 6, ମୁର୍ଶିଦାବାଦର 11, କୋଲକାତା ଉତ୍ତରର 7 ଏବଂ ବୀରଭୂମି ଜିଲ୍ଲାର 11 ବିଧାନସଭା ଆସନରେ ଭୋଟିଂ ହେଉଛି। ପଶ୍ଚିମବଙ୍ଗ ଅଷ୍ଟମ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ରହିଛି କୋଲକାତା ଉତ୍ତର 5ଟି ଆସନ। ସେଗୁଡ଼ିକ ହେଉଛି ବେଲଘାଟ, ଜରସୋଙ୍କା, ସାମରକୌର, ମାନିକତାଲା ଏବଂ କାଶୀପୁର ବେଲଗାଛିଆ। ତେବେ ଯେଭଳି ଭାବରେ ଟିଏମସି ପ୍ରାର୍ଥୀ ତଥା ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ଏବଂ ସାମାଜିକ କଲ୍ୟାଣ ମନ୍ତ୍ରୀ ଶଶି ପଞ୍ଝା ଲଢୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସନ୍ଦୀପନ ବିଶ୍ୱାସ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜୀବନ ପ୍ରକାଶ ସାହା। ବେଲଘାଟରେ ଟିଏମସିର ପରେଶ ପାଲ, ବିଜେପିରୁ କାଶୀନାଥ ବିଶ୍ୱାସ ଏବଂ ସିପିଏମ୍ରୁ ରାଜୀବ ବିଶ୍ୱାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଜରସଙ୍କରୁ ବିଜେପିର ମୀନା ଦେବୀ ପୁରୋହିତ, ଟିଏମସିର ବିବେକ ଗୁପ୍ତା ଏବଂ କଂଗ୍ରେସର ଆଜମଲ ଖାନଙ୍କ ମଧ୍ୟରେ ଲଢ଼େଇ ହେଉଛି। କାଶୀପୁର ବେଲଗାଛିଆରେ ଟିଏମସିରୁ ଅତୀନ ଘୋଷ, ବିଜେପିରୁ ଶିବାଜୀ ସିହ୍ନା ରାୟ ଏବଂ ସିପିଏମ୍ରୁ ପ୍ରଦୀପ ଦାସଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ମାନିକତାଲାରେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଟିଏମସି ଭେଟରାନ ସାଧନ ପାଣ୍ଡେ, ଟିମ୍ ଇଣ୍ଡିଆର ପୂର୍ବତନ ଫୁଟବଲ ଖେଳାଳି କଲ୍ୟାଣ ଚୌବେ ଏବଂ ସିପିଏମ୍ର ରୂପା ବାଗଚୀଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ବୀରଭୂମ ଜିଲ୍ଲାର ବୋଲପୁର ବିଧାନସଭା ଆସନରେ ବିଜେପିର ଅନିର୍ବାଣ ଗାଙ୍ଗୁଲି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ତଥା ଟିଏମସି ପ୍ରାର୍ଥୀ ଚନ୍ଦ୍ରନାଥ ସିହ୍ନାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ସେହିପରି ନୁରୁର ମୁରାରୀ ଏବଂ ଲପୁର ମଧ୍ୟରେ କାଣ୍ଟେକି ଟକ୍କର ହେବାର ସମ୍ଭାବନା ଅଛି। ରାଜ୍ୟରେ କରୋନାର ହାଇ ଜମ୍ପ। ସପ୍ତାହ ହେଲା 7000 ତଳେ ଥିଲା ସଂକ୍ରମଣ। ବୁଧବାର ସିଧା 8386 ପଜିଟିଭ। କେବଳ ଭୁବନେଶ୍ୱରରୁ ଯଦି ଦେଖିବା କି 1044। ତେଣୁ ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଦୈନିକ ହଜାର ହଜାର ଲୋକ ରାଜଧାନୀକୁ ଯିବା ଆସିବା କରୁଛନ୍ତି। ଲୋକେ ନିୟମ ମାନୁନଥିବାରୁ ବିପଦ ବଢୁଥିବା ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଖୋର୍ଦ୍ଧା ହଟସ୍ପଟ, ଚିନ୍ତା ବଢ଼ାଉଛି ଭୁବନେଶ୍ୱର। 5 ଦିନରେ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ। ସଚେତନତା ଅଭାବରୁ ବିପଦ ଆସୁଥିବା କହିଲେ ବିଶେଷଜ୍ଞ। ଲଗାତାର ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହୁଥିବା ବେଳେ ଚିନ୍ତା ବଢ଼ାଉଛି ବିଏମ୍ସି ଅଞ୍ଚଳ। ଗତ 5 ଦିନରେ କେବଳ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ପ୍ରଶାସନ। ଆଉ ଭୁବନେଶ୍ୱରର ସ୍ଥିତିକୁ ଦେଖି ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି, ତେଣୁ କରୋନା ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି। ଗୋଷ୍ଠୀ ସଂକ୍ରମଣ ହେଲେ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ। ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମିତ କରିବା କ୍ଷମତା ରହୁଥିବାରୁ ନିୟନ୍ତ୍ରଣ କରିବା କାଠିକର ପାଠ ହେବ। ସେପଟେ ମୋଟ ଆକ୍ଟିଭ କେସ୍ ମଧ୍ୟରୁ ଖୋର୍ଦ୍ଧା ଓ କଟକ ସହିତ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ରହିଛି 60% ଆକ୍ଟିଭ କେସ୍। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଆଇସିୟୁ ବେଡ୍ 53% ଅକୁପାଏ ହୋଇଥିବା ବେଳେ ଭେଣ୍ଟିଲେଟର ବେଡ୍ 33ରୁ 35% ଓ ଜେନେରାଲ ବେଡ୍ 36 ଅକୁପାଏ ରହିଛି ଏବଂ ସଂକ୍ରମଣ ସ୍ଥିତିକୁ ନିରୀକ୍ଷଣ କରାଯାଇ ସବୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡାଇନାମିକାଲି ଯୋଉଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ଆମର ଭେଣ୍ଟିଲେଟର 53% ୟୁଟିଲାଇଜେସନ୍ ଅଛି ବର୍ତ୍ତମାନ, 36%। ଆଇସିୟୁ ବେଡ୍ 56% ୟୁଟିଲାଇଜେସନ୍ ଅଛି, ଜେନେରାଲ ବେଡ୍ 33ରୁ 38% ୟୁଟିଲାଇଜେସନ୍ ଅଛି।
ରାଜ୍ୟରେ ସପ୍ତାହେ ମଧ୍ୟରେ 46,200 ସଂକ୍ରମିତ ହେଲେଣି। 2 ଦିନ ହେବ ମୃତ୍ୟୁ ସଂଖ୍ୟା ବି 2 ଅଙ୍କ ଛୁଇଁଛି। ତେବେ ସଚେତନ ନ ହେବାରୁ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ନିର୍ଦ୍ଦିଷ୍ଟ କିଛି ପକେଟରେ ସଂକ୍ରମଣ ବଢ଼ୁଥିବାରୁ ସରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ସହ ଲୋକମାନେ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଏମ୍ସ ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟକୁ ବହୁତ ଆକ୍ଟିଭ ରହିବାକୁ ପଡ଼ିବ। ଆମର ବର୍ତ୍ତମାନ ଗୋଟେ ଯେଉଁ ଟେଷ୍ଟିଂ ଆମର କହୁଥିଲା, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ। ବର୍ତ୍ତମାନ ଟ୍ରେସିଂ କରିବାଟା ଡିଫିକଲ୍ଟ ହେଇଯିବ। ଏତେ ନମ୍ବର ଅଫ୍ କେସେସ୍ ହେଉଛନ୍ତି, ତାଙ୍କ କଣ୍ଟାକ୍ଟର ସମସ୍ତେ ଅଛନ୍ତି, ତାଙ୍କୁ ଟ୍ରେସ୍ କରିବାଟା ଭର୍ଚୁଆଲି ଇମ୍ପସିବଲ୍ ବର୍ତ୍ତମାନ ହେଇଯିବ। ତେଣୁ ସେଟା ଆଗକୁ ଆହୁରି ସେଟା ମାନେ ଇମ୍ପସିବଲ୍ ହେଇଯିବ।
ଆଜିର ଦିନରେ ଇଣ୍ଡିଆରେ 30 ଲକ୍ଷ ଲୋକ ଅଛନ୍ତି ଆକ୍ଟିଭ କେସେସ୍, ଆଉ ଓଡ଼ିଶାରେ ପ୍ରାୟ କେତେ ହଜାର ଥିବେ। ତେଣୁ ଆମର ଯେତେବେଳେ ଆକ୍ରାନ୍ତ କେସ୍ ବଢ଼ୁଛି, ସେତେବେଳେ ଯେଉଁମାନେ ଠିକ୍ ହେଉଛନ୍ତି ତାଙ୍କ ସଂଖ୍ୟା କମିଯିବ, କାରଣ ଆକ୍ଟିଭ କେସ୍ 30 ଲକ୍ଷ।
ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମେ ମାସରେ ପିକ୍ ହେବାର ଆକଳନ କରିଛି କାନପୁର ଆଇଆଇଟି। ତେଣୁ ଅଧିକ ସଚେତନ ପାଇଁ ସତର୍କ କରାଇ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 48 ଘଣ୍ଟା ପାଇଁ ସିଲ୍ ହେଲା ମାର୍କେଟ ଏବଂ ଫାଷ୍ଟଫୁଡ୍ ଦୋକାନ। ଗୋଟିଏ ଦିନରେ ଚାରୋଟି ଜାଗା ସିଲ୍। ରାଜଧାନୀରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ବାହାରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।
ଆକ୍ସନ ମୁଡ୍ରେ ବିଏମ୍ସି। ନିୟମ ଭାଙ୍ଗିଲେ, ଦୋକାନ ବନ୍ଦ କଲେ। 48 ଘଣ୍ଟା ପାଇଁ ବଜାର ବନ୍ଦ। Market building, Bapuji Nagar fast food lane, Nayapalli ID market fast food ଓ ରେଣ୍ଟାଲ ଆମିଷ ବଜାରକୁ ସିଲ୍ କଲା ବିଏମ୍ସି। ଦୋକାନୀ ଓ ଗ୍ରାହକ ମଧ୍ୟରେ ରହିଲାନି ସାମାଜିକ ଦୂରତା। ସମସ୍ତେ ଭୁଲିଗଲେ କୋଭିଡ ଗାଇଡଲାଇନ୍। ଗୋଟିଏ ପଟେ ରାଜଧାନୀରେ ଦୈନିକ ସଂକ୍ରମଣ 1000 ଟପିଛି, ଅନ୍ୟପଟେ ବାରମ୍ବାର ସଚେତନ କରାଯିବା ପରେ ବି ନିୟମକୁ ଖାତିର କଲେ ନାହିଁ ରାଜଧାନୀ ବାସିନ୍ଦା।
ଆଗାମୀ ଦିନରେ ୟାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ ଏଇଥିପାଇଁ କି ଯଦି ବନ୍ଦ ନ କରୁଛୁ, ୟାର ରେଟ୍ ଏତେ ରେଟ୍ରେ ବଢ଼ିବ ଯେ ୟାର କିଛି ହିସାବ ରହିବ ନାହିଁ। ବିଭିନ୍ନ ଜାଗା ଲାଇକ୍ ଆଇଡି ମାର୍କେଟ, ସେପଟରେ ଚନ୍ଦ୍ରଶେଖରପୁର ରାସ୍ତାରେ ହାଟ, ଏଇଠି 1 ନମ୍ବର ମାର୍କେଟ, ଏସବୁକୁ ଆମେ ବନ୍ଦ କଲୁ 48 ଆୱାର୍ସ ପାଇଁ।
କ୍ରମାଗତ ଭାବେ ଆମେ ଯେଉଁ ଦେଖିଲୁ, ଯେଉଁ ମାର୍କେଟ ବିଲ୍ଡିଂର କମନ୍ ଏରିଆ ଗୁଡ଼ିକ ରହିଛି, ସେଥିରେ କ୍ରମାଗତ ଭାବେ ଲୋକମାନେ ବହୁତ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଅଯଥାରେ ମଧ୍ୟ ବହୁ ଲୋକ ଆସି ଏଇଠି ବସୁଥିଲେ। ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ଆମେ ଗତି କରୁଛେ, ଏଇଥିରେ ଏଇ ଯେଉଁ ସଂଯମତା ଆହୁରି ରକ୍ଷା କରିବା ପାଇଁ ପଡ଼ିବ।
ଏଇଠୁ ସୋସିଆଲ ଡିଷ୍ଟାନ୍ସ ନ ରହିଲା ବେଳକୁ ବିଭିନ୍ନ ସଂକ୍ରମଣ ହେଲା, ତେଣୁ ସେଥିପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କଲେ। ଯଦି ଆୱାର ନ ହେବେ, ପୋଲିସ ଯେତେ କହିଲେ, ବିଏମ୍ସିରେ ଆସି କହୁଛନ୍ତି, ସମସ୍ତେ କହିଲା ପରେ ବି ନହେଲେ, ତେଣୁ ବିଏମ୍ସି ଏ ଡିସିସନ୍ ନେଲେ।
ଆଉ ଏବେ ଦେଖନ୍ତୁ ରାଜଧାନୀର ଚଳଚଞ୍ଚଳ ମାର୍କେଟ ବିଲ୍ଡିଂର ଚିତ୍ର। ସଙ୍ଗେ ସଙ୍ଗେ ଅନ୍ଧାର ହୋଇଗଲା ବ୍ୟବସାୟ ଅନୁଷ୍ଠାନ। ସେପଟେ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଦୋକାନୀ। ସେମାନେ କହିବା କଥା, ଆମେ ନିୟମ ମାନୁଛୁ, ହେଲେ ଗ୍ରାହକ ମାନୁନାହାନ୍ତି। ଏବେ 48 ଘଣ୍ଟା ପରେ ପୁଣି 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍।
ପବ୍ଲିକ ସେଟାକୁ ମେଣ୍ଟେନ୍ କରିବା କଥା ନା ଆଉ ଦୋକାନୀ ୟା ଦେହରେ କ'ଣ ଭୁଲ ରହିଲା? ଦୋକାନୀମାନଙ୍କର କ'ଣ ଭୁଲ ରହିଛି? ପବ୍ଲିକ ଜିନିଷ କିଣିବାକୁ, ସପିଂ କରିବାକୁ ଆଉଛନ୍ତି, ପବ୍ଲିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ନା ଆଉ।
କ'ଣ କରିବୁ ଆଜ୍ଞା, କେଉଁଠୁ ଧାର ଉଧାର କରି କେଉଁଠୁ ନେବୁ ପଇସା ଖାଇବୁ। ଆଉ ପିଲାମାନେ ଯେଉଁ ଅଛନ୍ତି ଆମ ପାଖରେ, ଯେଉଁ ଜଣେ ଦୁଇ ଜଣ ପିଲା, ସେମାନେ କ'ଣ କରିବେ? ମାନେ ତାଙ୍କ ଟେନସନ୍ ଆମ ବଢ଼ିଯାଉଛି। ଆମ କଥା ତ ଛାଡ଼ନ୍ତୁ, ଯେଉଁମାନେ କାମ କରୁଛନ୍ତି ଆମ ପାଖରେ ସେମାନେ କ'ଣ କରିବେ? ନା ତାଙ୍କୁ ଦରମା କେମିତି ଦେବୁ, କେମିତି କ'ଣ, ସେଇ ଟେନସନ୍।
ରାଜଧାନୀରେ ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ତେଣୁ ଆଗକୁ ସପିଂ ମଲ୍ ଓ ହାଟଗୁଡ଼ିକ ଉପରେ ନଜର ରଖାଯିବା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ କିଛି ଲୋକ ମାନୁନାହାନ୍ତି କୋଭିଡ ନିୟମ। ଏଭଳି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ଭୁବନେଶ୍ୱର ହେବ କଣ୍ଟେନ୍ଟମେଣ୍ଟ ଜୋନ୍। ଏହି ସୂଚନା ଦେଇଛନ୍ତି BMC commissioner Premchandra Choudhury. BMC commissioner କହିଛନ୍ତି, ସହରରେ କୋଭିଡ ସ୍ଥିତିରେ ନିୟନ୍ତ୍ରଣ ଆଣିବା ପାଇଁ ଲୋକଙ୍କ ସହଯୋଗ ଜରୁରୀ। ରାଜଧାନୀର ବିଭିନ୍ନ ହସ୍ପିଟାଲରେ 50% ବେଡ୍ ଖାଲି ଅଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ 3000 ବେଡ୍ ରହିଛି। ଆଗକୁ ବେଡ୍ ସଂଖ୍ୟା 6000କୁ ବୃଦ୍ଧି କରାଯିବ। ଗତବର୍ଷ ଲକଡାଉନ ସଟ୍ଡାଉନକୁ ଲୋକମାନେ ଯେଭଳି ସହଯୋଗ କରିଥିଲେ, ଏବେ କରୁନାହାନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏ ଭଳିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ।
କରୋନାର ଦ୍ୱିତୀୟ ଲହରୀ ମାରାତ୍ମକ। ମହାମାରୀର ଦ୍ୱିତୀୟ ଲହର ସବୁବେଳେ ଦ୍ରୁତ ଗତିରେ ଆସିଥାଏ। କରୋନାର ଦ୍ୱିତୀୟ ଲହରକୁ ନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସେ କହିଛନ୍ତି କି କରୋନାର ଦ୍ୱିତୀୟ ଲହରକୁ ରୋକିବାକୁ ହେଲେ ପୂର୍ବ କଟକଣା ଆପଣାଇବାକୁ ପଡ଼ିବ। ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ନହେଲେ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରିବା ଉଚିତ। ରିପୋର୍ଟ ନ ଆସିବା ଯାଏ ସମ୍ପୃକ୍ତ ବ୍ୟକ୍ତି ସେଲ୍ଫ ଆଇସୋଲେସନରେ ରହିବା ଉଚିତ। କୋଭିଡ ଲକ୍ଷଣ ହେବାର 2 ଦିନ ପୂର୍ବରୁ ଏବଂ 9 ଦିନ ପର ଯାଏ ଜଣେ ପଜିଟିଭ୍ ବ୍ୟକ୍ତି ସଂକ୍ରମିତ କରିପାରିବେ। ପରିବାରର ସମସ୍ତେ ପଜିଟିଭ୍ ହେଲେ ସମସ୍ତେ ଏକାଠି ରହିପାରିବେ, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ ନିୟମ ମାନିବେ। କୋଭିଡରୁ ସୁସ୍ଥ ହେବାର 6 ସପ୍ତାହ ପରେ ସମ୍ପୃକ୍ତ ବ୍ୟକ୍ତି ଟିକା ନେଇପାରିବେ। ତେବେ କୋଭିଡର ଦ୍ୱିତୀୟ ଲହରକୁ ନେଇ ବେଶୀ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା।
ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତ ଗତିରେ ଯିବା ପାଇଁ। ନିୟମ ଅନୁସାରେ ବା ICMR ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on. କୋଭିଡ଼ର ଦୁଇଟି ମାନେ ଟୀକା ନେଇସାରିଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଆପଣ ତା ସତ୍ତ୍ୱେ ବି ମାସ୍କ ପିନ୍ଧୁଥିବେ ଏବଂ ସବୁ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ମଧ୍ୟ ଫଲୋ କରୁଥିବେ। ଏବଂ ଯଦି ଆଜି ଆପଣ କୌଣସି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅଛନ୍ତି, ସେଇ ଆପଣଙ୍କର ସେଇ ପରାମର୍ଶ ଯେ ଆପଣ ନିଜକୁ ସେଲ୍ଫ ଆଇସୋଲେଟ୍ କରି ରଖିବେ, କିଛି ସିମ୍ପଟମ୍ ଆସୁଛି କି ନାହିଁ ଦେଖିବେ। ଯଦି ସିମ୍ପଟମ୍ ଆସୁନାହିଁ ଆଉ ଆପଣ ନିଜକୁ ଠିକ୍ ମାନେ ଭଲ ଲାଗୁଛି, ହେଲେ ବି ଆପଣ ଥର୍ଡ଼ ଟୁ ଫିଫ୍ଥ ଭିତରେ ଯଦି ଚାହିଁବେ ଟେଷ୍ଟ କରେଇ ପାରିବେ। ପ୍ରଥମ ମାତ୍ରା ନେଇନାହାନ୍ତି, ଆଡ଼ଭାଇସ୍ ତ କରାହେଉଛି ଯେ ଆରାଉଣ୍ଡ 3 ମାସ, କିନ୍ତୁ 6 ସପ୍ତାହ ପରେ ସେ ନେଇପାରିବେ, ନେଇପାରିବେ।
ମିନିମମ୍ 6 ସପ୍ତାହ ପରେ ନେଇପାରିବେ।
ମିନିମମ୍ 6 ସପ୍ତାହ ମାନେ ବ୍ୟବଧାନ ଦେବା ଦରକାର, ଯଦିଓ ଆଡ଼ଭାଇଜେବଲ୍ ହେଉଛି 3 ମାସ।
ଆଚ୍ଛା।
ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷ କାଳ ସେଇ ସଂଯମତା, ସେଇ ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେଇ ଦିନଠୁ ଚାଲିଛନ୍ତି। ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ, ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକକୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା।
ଗୋଟିଏ ପଟେ ସଂକ୍ରମଣ ଭୟ ତ ଅନ୍ୟପଟେ ଟୀକା ନାହିଁ। ବିଭିନ୍ନ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ଖାଁ ଖାଁ। ଲୋକମାନେ ଟୀକା ନେବା ଆଶାରେ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି। ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ସେପଟେ 18ରୁ 44 ବର୍ଷୀୟମାନେ ଟୀକା ନେବାକୁ ପଞ୍ଜୀକରଣ କରୁଥିବା ବେଳେ ସେମାନଙ୍କୁ କେବେ ଟୀକା ମିଳିବ ତାହା କହିବା ମୁସ୍କିଲ।
ଏ ହେଉଛି ଗତ ସପ୍ତାହର ଏସ୍ସିବି ଟିକାକରଣ କେନ୍ଦ୍ରର ଦୃଶ୍ୟ, ଆଉ ଏହା ହେଉଛି ଆଜିର ଚିତ୍ର। ଯେଉଁ କେନ୍ଦ୍ରରେ ଟିକାଦାନ କରାଯାଉଥିଲା, ସେଠାରେ ଏବେ ତାଲା ଝୁଲୁଛି। ଟିକାଦାନ କକ୍ଷ ସହିତ ପର୍ଯ୍ୟବେକ୍ଷଣ ବି ବନ୍ଦ। ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବାଦ ଦେଲେ ପୁରା କେନ୍ଦ୍ର ଖାଁ ଖାଁ। ହେଲେ କେନ୍ଦ୍ର ବାହାରେ ଲୋକଙ୍କ ଭିଡ଼। ଟିକା ପାଇବା ଆଶାରେ ସହରର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥିବା ଲୋକେ ଟିକା ନଥିବା ଜାଣି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। କେବଳ ଏସ୍ସିବି ନୁହେଁ, କଟକ ଜିଲ୍ଲାର 60ଟି ଟିକାକରଣ କେନ୍ଦ୍ରରେ ଏବେ ସମାନ ଅବସ୍ଥା। ବିଶେଷ କରି ପ୍ରଥମ ଡୋଜ୍ ନେଇଥିବା ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି।
ଆମେ ତ ପ୍ରଥମ ଡୋଜ୍ ନେଇଥିଲୁ 27 ତାରିଖ ଦିନ, ଗଲା ମାସ 27 ତାରିଖ। ଆଫ୍ଟର 28 ଦିନ ପରେ ଆସିକି ନେବା କଥା, କିନ୍ତୁ ସଟ୍ଡାଉନ୍ ସକାଶେ 2-3 ଦିନ ବନ୍ଦ ଥିଲା, ଆମେ ଆସିପାରୁନଥିଲୁ। ଆମେ ଆଜି ଆସି ପହଞ୍ଚିଲା ବେଳକୁ ଦେଖାଯାଉଛି, ଲେଖା ହେଇଛି "No mask, no entry, no vaccine." ତେଣୁ ବାଧ୍ୟ ହୋଇ ଫେରି ଯାଉଛୁ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ସଠିକ୍ ତଥ୍ୟ ନାହିଁ ଯେ କେବେ ଟୀକା ଆସିବ। ଲୋକମାନେ ଆମକୁ ପଚାରୁଛନ୍ତି, ଆମେ ତାର ଠିକ୍ରେ ବି ଆନ୍ସର କରିପାରୁନୁ। ଟୀକା ବର୍ତ୍ତମାନ ଯେତେ ଶୀଘ୍ର ଆମ ପାଖକୁ ଆସି ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଜଣେଇବୁ ଏବଂ ଟୀକାକରଣ ପ୍ରକ୍ରିୟା ଚାଲିବ।
ଆଣ୍ଟିବଡ଼ିଟା ଯେଉଁ ଆମ ଯେମିତି ଗୋଟେ ଆମେ ଟୀକା ପ୍ରଥମ ଟୀକା ନେଲା ପରେ ଯେଉଁ ଆଣ୍ଟିବଡ଼ିଟା ବଢ଼ିଲା ଆମ ଶରୀରରେ, ସେଇଟା ଧୀରେ ଧୀରେ ପ୍ଲାଟିଓ ଆଡ଼କୁ, ଯେତେବେଳେ ଟିକେ ପ୍ଲାଟିଓ ହେଇକରି ଦେହ କମୁଛି, ସେତେବେଳେ ଆମେ ବୁଷ୍ଟିଂ ଡୋଜ୍ ନଦେଲେ ତାର କଣ୍ଟିନ୍ୟୁଟିଟା ରହିପାରୁନି। ତେଣୁକରି ଟୀକା ଦ୍ୱିତୀୟ ଟୀକାଟି ନିଶ୍ଚିତ ଭାବେ ଆବଶ୍ୟକ।
ସେହିପରି ଯାଜପୁର ଜିଲ୍ଲାର ଅଧିକାଂଶ ସରକାରୀ ଡାକ୍ତରଖାନାରେ ଟିକା ମହଜୁଦ ନାହିଁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଦିନ ହେଲା ଟିକାକରଣ ବନ୍ଦ ରହିଛି।
ପ୍ରଚଣ୍ଡ ଖରାରେ ଟିକା ନେବାକୁ ଡାକ୍ତରଖାନାକୁ ଆସୁଥିବା ଲୋକେ ଟିକା ନ ପାଇ ହତାଶ ହୋଇ ଘରକୁ ଫେରୁଛନ୍ତି। ମେଡିକାଲକୁ ଟିକା କେବେ ଆସିବ ତାହା ମଧ୍ୟ ଜାଣି ହେଉନାହିଁ।
ବାହାର ଲୋକ ଆସୁଛନ୍ତି ବା ଆମ ପାଖ ଲୋକ ଆସୁଛନ୍ତି, କହିଥିଲେ ଟୀକା ମାନେ ସମ୍ପୂର୍ଣ୍ଣ ଭାବରେ ଟୀକା ଏଠି ଅଛି, ଟୀକା ତ କେହି ନେଇପାରୁନାହାନ୍ତି। ବର୍ତ୍ତମାନ ଏ ଖରା ଦିନ ପାଇଁ ଛିଡ଼ା ହେଇକି ସମସ୍ତେ ହଇରାଣ କରିଦେବେ। ଟୀକା ବିଲକୁଲ 4 ଦିନ ହେଲା ମିଳୁନାହିଁ, ଲୋକମାନେ ଫେରିଯାଉ। ସରକାର ଯେଉଁ ଘୋଷଣା କରିଛନ୍ତି, ଘୋଷଣା ମୁତାବକ ସେ ଜିନିଷ ଏଠି ଆଭେଲେବୁଲ୍ ନାହିଁ।
ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ସେଥିପାଇଁ ଆଜିଠୁ ପଞ୍ଜୀକରଣ। ସେଥିପାଇଁ ସେସନ ସାଇଟ୍ ଟିକାକର୍ମୀ ପ୍ରସ୍ତୁତ ଅଛନ୍ତି। ହେଲେ ଭ୍ୟାକ୍ସିନ୍ ଆସିବା ପରେ ହିଁ ଟିକାକରଣ ନେଇ ପ୍ଲାନ୍ କରାଯିବ। ଆବଶ୍ୟକ ସ୍ଥଳେ ସେସନ ସାଇଟ୍ ବଢ଼ାଯିବ। ସେପଟେ ରାଜ୍ୟରେ 464 କେନ୍ଦ୍ରରେ ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି ଏବଂ 54,000 କୋଭିସିଲ୍ଡ ଏବଂ 3.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି।
ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି।
ସରକାର କହିସାରିଛନ୍ତି ଯେ ମେ ମାସ ମଧ୍ୟଭାଗରେ କୋଭାକ୍ସିନ୍ ମିଳିବ ଏବଂ ମେ ମାସରେ କୋଭିସିଲ୍ଡ ମିଳି ନପାରେ। ତେଣୁ ଏବେ ଅନିଶ୍ଚିତତା ଘେରରେ ଟିକାକରଣ। କଟକରୁ ନଭେଶ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ସ୍ଥାନୀୟ ସଂକ୍ରମଣ 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୟାର ଭିତରେ ଆଜି ଦେଖିବା କି ରାଜ୍ୟରୁ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରି ଭିତରେ ସଙ୍ଗରୋଧରୁ ରହିଛନ୍ତି 4054 ଏବଂ ସ୍ଥାନୀୟ ସଂକ୍ରମଣ 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଦେଖିବା କି କରୋନା ଯେଭଳି ଭାବରେ ବିସ୍ଫୋରଣ କରିଥିଲା, ସବୁଠାରୁ ଦେଖିବା କି 8000 ଟପି ଯାଇଥିଲା ପଜିଟିଭ୍ ସଂଖ୍ୟା। ଆଜି ହୁଏତ ସାମାନ୍ୟ ଭାବରେ କମିଛି, କିନ୍ତୁ ରାଜ୍ୟରେ ଯେଭଳି ଭାବରେ 6998 ନୂଆ ପଜିଟିଭ୍ ବାହାରିଛନ୍ତି, ଖୋର୍ଦ୍ଧାରୁ ଦେଖିବା କି ସର୍ବାଧିକ ପଜିଟିଭ୍। ଖୋର୍ଦ୍ଧାରୁ ପ୍ରତିଦିନ ଦେଖିବା କି ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି, ଯାହା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଆଜି ସର୍ବାଧିକ 919 ଜଣ ପଜିଟିଭ୍ କେବଳ ଖୋର୍ଦ୍ଧା ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଯେଭଳି ଭାବରେ ବଢ଼ୁଛି, ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ସ୍ଥାନୀୟ ସଂକ୍ରମଣ ରହିଛି 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ, ଅର୍ଥାତ୍ 12 ଜଣଙ୍କର କରୋନାରେ ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଦ୍ୱିତୀୟ ଲହର ଯେଭଳି ଭାବରେ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି ଏବଂ ସଂକ୍ରମଣ ଦ୍ରୁତ ଗତିରେ ଯେଭଳି ଭାବରେ ବଢ଼ି ଚାଲିଛି, ସେଥିପାଇଁ ଆମ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ପ୍ରଥମ ଲହରେ ଯେଭଳି ଭାବରେ ଆମେ ସତର୍କତା ଅବଲମ୍ବନ କରୁଥିଲେ, ଦ୍ୱିତୀୟ ଲହରରେ ତାଠାରୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଭଳି ଭାବରେ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସେ କ୍ଷେତ୍ରରେ ଆମ ସମସ୍ତଙ୍କୁ କୋଉଠି ନା କୋଉଠି ସଜାଗ ରହିବାର ଆବଶ୍ୟକତା ରହିଛି। ଏବଂ ଇଏ କୋଉଠି ନା କୋଉଠି ଦେଖନ୍ତୁ, କଟକ ଏବଂ ଭୁବନେଶ୍ୱରରେ ସଂକ୍ରମଣ ସ୍ଥିତି ଚିନ୍ତା ବଢ଼ାଇଛି। ଟ୍ୱିନ୍ ସିଟିରେ ଇଏ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଦେଖିବାକୁ ମିଳିଛି। ତାରି ଭିତରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ଲୋକାଲ କେସ୍ ରହିଛି 2944। ଏହାରି ଭିତରେ ଅନୁଗୁଳରୁ 325 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 97, ବରଗଡ଼ରୁ 330, ଭଦ୍ରକରୁ 91 ପଜିଟିଭ୍ ବାହାରିଛନ୍ତି। ବଲାଙ୍ଗୀରରୁ 236 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରୁ 65 ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 517 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଓଗଡ଼ରୁ 74, ଢେଙ୍କାନାଳରୁ 22, ଗଜପତିରୁ 121, ଗଞ୍ଜାମରୁ 128, ଜଗତସିଂହପୁରରୁ 104, ଯାଜପୁରରୁ 226, ଝାରସୁଗୁଡ଼ାରୁ 396, କଳାହାଣ୍ଡିରୁ 292, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 77, କେନ୍ଦୁଝରରୁ 160, ଖୋର୍ଦ୍ଧାରୁ 919 ପଜିଟିଭ୍, କୋରାପୁଟରୁ 57, ମାଲକାନଗିରିରୁ 30, ମୟୂରଭଞ୍ଜରୁ 308, ନବରଙ୍ଗପୁରରୁ 255, ନୟାଗଡ଼ରୁ 121 ପଜିଟିଭ୍, ନୂଆପଡ଼ାରୁ 420, ପୁରୀରୁ 288, ରାୟଗଡ଼ାରୁ 181, ସମ୍ବଲପୁରରୁ 323, ସୋନପୁରରୁ 131, ସୁନ୍ଦରଗଡ଼ରୁ 474, ତୁରନ୍ତ ଦେଖିବା କି ଯେଭଳି ଭାବରେ 6998 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ ଦେଖିବା କି ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 517 ପଜିଟିଭ୍ ବାହାରିଛନ୍ତି। ଝାରସୁଗୁଡ଼ାରୁ 396 ପଜିଟିଭ୍ ବାହାରିଥିବା ବେଳେ ମୟୂରଭଞ୍ଜରୁ 308 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଥମିବାର ନାଁ ନେଉନି। ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି କରୋନା। ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଚଳିତ ମାସ 9000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6000ରୁ ଅଧିକ ଆକ୍ଟିଭ କେସ୍ ରହିଛି ଏବଂ ଗାଁ ଗାଁରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିବାରୁ ବିଭିନ୍ନ ପଞ୍ଚାୟତକୁ ଲକଡାଉନ ଘୋଷଣା କରୁଛନ୍ତି ସ୍ଥାନୀୟ ସରପଞ୍ଚ। ତ ସୁନ୍ଦରଗଡ଼ରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ଆଜି ଦେଖିବା କି 474 ପଜିଟିଭ ଚିହ୍ନଟ ହୋଇଛନ୍ତି ସୁନ୍ଦରଗଡ଼ରୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସୁଜିତ ଶାହ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁଜିତ, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଲାଣି ସୁନ୍ଦରଗଡ଼। ଦେଖିବା କି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ସୁନ୍ଦରଗଡ଼ରୁ ଆଜି 474 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗାଁ ଗାଁରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ତାହା ଗୋଟେ କୋଉଠି ନା କୋଉଠି ଗୋଟେ ଉଦ୍ବେଗଜନକ ବିଷୟ। ତ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ନିଆଯାଉଛି, ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି ସଂଖ୍ୟା ବଢ଼ିବା ପରେ?
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗତକାଲିର କଥା କହିବା, 933 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜିକାର କଥା କହିବା 474 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଗାଁ ଗାଁରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେବାରେ ଲାଗିଛି। ବର୍ତ୍ତମାନ ଗାଁ ଗାଁରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନିହାତି ଭାବରେ ଦେଖନ୍ତୁ, କରୋନା ଚେନ୍କୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି କରୋନା ଚେନ୍କୁ କିପରି ଭାବରେ ରୋକାଯାଇପାରିବ। ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ସରପଞ୍ଚ ମଧ୍ୟ ସଟ୍ଡାଉନ୍ ଘୋଷଣା କରୁଛନ୍ତି। ଯଦି ଗତକାଲିର କଥା କହିବା, ଗତକାଲି ଲେଫ୍ରିପଡ଼ା ପଞ୍ଚାୟତକୁ ଗୁଣ୍ଡିଆଢି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଠିକ୍ ସେହିପରି ବଡ଼ଗାଁରେ ଯେହେତୁ, ବଡ଼ଗାଁ ବ୍ଲକରେ ଯେହେତୁ ଅଧିକ ପରିମାଣରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଆସନ୍ତା 1 ତାରିଖରୁ 9 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛନ୍ତି। ସେଥିରେ ଖାଲି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁଯାକ ବନ୍ଦ ରହିବ, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, କରୋନା ଚେନ୍କୁ ରୋକିବା ପାଇଁ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ସରପଞ୍ଚ କୁହନ୍ତୁ, ସମସ୍ତେ ଆଗେଇ ଆସିଛନ୍ତି। ସମସ୍ତେ ଯେପରି ଭାବରେ କରୋନା ଚେନ୍କୁ ଆମେ ରୋକିବା ପାରିବା ଚେଷ୍ଟା କରିଛନ୍ତି। କିନ୍ତୁ କିଛି ଅମାନିଆ ମଧ୍ୟ ଅଛନ୍ତି, ଯାହାଫଳରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେମିତି ହୋମ୍ କ୍ୱାରେଣ୍ଟାଇନ୍ରେ ଯିଏମାନେ ରହୁଛନ୍ତି ତାଙ୍କୁ ଠିକ୍ ଭାବରେ ତାଗିଦ କରାଯାଉ ନାହିଁ, ଯାହାଫଳରେ 2-3 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ସେମାନେ ବୁଲାବୁଲି କରୁଛନ୍ତି। ସେଥିପାଇଁ ଗାଁ ଗହଳିରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ନିହାତି ଭାବରେ ଆମେ ନିଜେ ସଚେତନ, ଯେତେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେବା ସେ ପର୍ଯ୍ୟନ୍ତ ଆମେ କରୋନା ଚେନ୍କୁ ବ୍ରେକ୍ କରିପାରିବା ନାହିଁ।
ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ରହିବା, କୋଉଠି ନା କୋଉଠି ଆକୁ ବ୍ରେକ୍ କରାଯାଇ ପାରିବ ନାହିଁ। ତେଣୁ ଲୋକମାନେ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁଜିତ ଆପଣଙ୍କ ତମାମ ସୂଚନା ପାଇଁ। ଏବଂ ଯେଭଳି ଭାବରେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରୁପମା, କୋଉଠି ନା କୋଉଠି ଆପଣ ଦେଖନ୍ତୁ ଉପରକୁ ଉଠୁଛି କରୋନା ମିଟର, ବ୍ରେକ୍ ଲାଗୁନି। ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ହୁଏତ ସଂକ୍ରମଣ ବଢ଼ିପାରେ, ସଂଖ୍ୟା ଯେଭଳି ଭାବରେ ବଢୁଛି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି, ଯଦିଓ ଗତକାଲି ଅପେକ୍ଷା ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଯଦି ଆମେ ଦେଖିବା ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 919 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା ଭୁବନେଶ୍ୱରରେ ଗତକାଲି ମୋଟ 1000ରୁ ଉପରକୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ନିଶ୍ଚିତ ଭାବରେ ଭୁବନେଶ୍ୱର ଜିଲ୍ଲା ପାଇଁ, ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି ଏବଂ ତାକୁ ଦେଖି ବିଏମସି ବିଡିଏ ପକ୍ଷରୁ କିମ୍ବା ପୋଲିସ ପ୍ରଶାସନ କହିବା ମଧ୍ୟ ତତ୍ପରତା ପ୍ରକାଶ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗୁଛି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏକ ପ୍ରକାର ଚିନ୍ତା ପାଲଟିଛି। ସେପଟେ ବିଏମସି ବିଡିଏ ପାଇଁ ମଧ୍ୟ ଚିନ୍ତାର କାରଣ ପାଲଟିଛି ବର୍ତ୍ତମାନ ଖୋର୍ଦ୍ଧା ସହର। ତେବେ ଯାହା ଗତକାଲି ବିଏମସି କମିଶନର ମଧ୍ୟ କହୁଥିଲେ, ଯଦି ଏଇଭଳି ଭାବରେ ସଂଖ୍ୟା ବଢି ବଢି ଚାଲେ ତେବେ ମିନି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆରମ୍ଭ ହେବ ଏବଂ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଏହାକୁ ଦେଖି ଧୀରେ ଧୀରେ ଯେଉଁଭଳି ଲଗାମ ଲଗା ଚାଲିଛି, ସନ୍ଧ୍ୟାବେଳେ ଆମେ ଦେଖିବା ଗତକାଲି ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଥିଲା, ଭିଏସ୍ଏସ୍ ନଗର ହାଟ ସିଲ୍ କରାଯାଇଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯଦି ଆମେ କହିବା ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କେଉଁଠି ଭିଡ଼କୁ ଦେଖି କଟକଣା ଜାରି କରାହେଇଛି ତ ଅମାନିଆଙ୍କଠୁ ଆଦାୟ ହେଉଛି ଜୋରିମାନା। କିନ୍ତୁ ଯେକୌଣସି ଉପାୟ କଲେ ମଧ୍ୟ ଖୋର୍ଦ୍ଧା ସହରରୁ ସଂକ୍ରମଣ ସଂଖ୍ୟା କମିବାର ନାଁ ନେଉନି। ମୁଁ ଯେଉଁଭଳି କଥା କହୁଥିଲି ଯେ ଗତକାଲି ତୁଳନାରେ ଯଦିଓ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରେ 919 ରହିଛି ଖୋର୍ଦ୍ଧା ଏବଂ ଏହା ପଛକୁ ରହିଛି ସୁନ୍ଦରଗଡ଼ 474, ନୂଆପଡ଼ାରେ 420 ଏବଂ ଝାରସୁଗୁଡ଼ାରେ ସର୍ବାଧିକ 396 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାପରେ ଅନୁଗୁଳ ରହିଛି, ଯେଉଁଠି ଆଜି 325 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ପ୍ରଥମେ ଝାରସୁଗୁଡ଼ାରେ ମଧ୍ୟ ଅଧିକ ସଂଖ୍ୟା ରହିଥିଲା, ଯେଉଁଭଳି ଭାବରେ ଝାଡ଼ଖଣ୍ଡ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସିଲ୍ କରାଯାଇଥିଲା ଏବଂ ସେପଟେ ଯେତେବେଳେ ଦେଖିବା ଆମେ ପଶ୍ଚିମ ଓଡ଼ିଶା କିମ୍ବା ଝାଡ଼ଖଣ୍ଡର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରିବା ପରେ ସଂଖ୍ୟା କମିଥିବା ବେଳେ ଏବେ।
କିନ୍ତୁ ରାଜଧାନୀ ଯେଭଳି ଭାବରେ ସଂକ୍ରମଣ ନିରୁପମା ବଢି ଚାଲିଛି, ବିଶେଷ କରିକି ଖୋର୍ଦ୍ଧା ଜିଲ୍ଲା, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ପାଲଟିଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।